ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ମୋ ଦୁଷ୍ଟଟା ତ ଦୁଷ୍ଟ ହେଉଛି, ତାର ଚୁଟି ବାହାରିବ ଏ ମାସରେ, ନଣ୍ଡା ହେଇଯିବ। ତ ଆପଣମାନେ ପ୍ଲିଜ୍ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୁଁ ବହୁତ ହି କଷ୍ଟରେ ଭିଡ଼ିଓ ବନାଉଛି, ଆଗରୁ କହୁଛି, ତାକୁ ଧରି ଧରି ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ହଁ, ଆଉ କାଲିର ଭିଡ଼ିଓ ଯେଉଁ ଅପଲୋଡ଼ କରୁଥିଲି, ଦେଖୁଥିଲେ, ମୁଁ ସଜନା ସମସ୍ତଙ୍କୁ ବାଣ୍ଟିକି ଦେଇଥିଲି ତିନି ଭାଗ, ଆଉ ଗୋଟେ ଭାଗ ଥିଲା। କାଲି ମୁଁ ଭାବିଲି 500-600 ହେଇଗଲେ ମୋ ଛୁଆର ଖର୍ଚ୍ଚ ହେଲେ ହେଇଯିବ। ଆଉ ଆମେ କ'ଣ, ଆମ ପାଖରେ କ'ଣ ଧନ ଅଛି ନା କ'ଣ? ବିକ୍ରି କରିଦେଲି। କିନ୍ତୁ ସେ ଲୋକ ସେ ସଜନାକୁ ଧରିକି ଯାଇଛି, ସେ ବ୍ୟାଗ୍ ବି ଆମର ନେଇକି ପଳେଇ ଯାଇଛି। ତ ସେଥିପାଇଁ ବୋଲି ଆମେ ତାକୁ ଜଗିଛୁ। କାଲିଠାରୁ ନେଲାଣି 10ଟାରୁ ଯେ ଆଜି ଯାଇ ଗଲା, 10 ମିନିଟ୍ ଆସୁଛି। ବିଶ୍ୱାସ ସବୁ ହେଲା ବିଶ୍ୱାସ, ନେଇକି ଯାଇଛି। ତାପରେ ମୁଁ ବି ସମସ୍ତଙ୍କୁ ବାଣ୍ଟି ଦିଏ। ମୋତେ କହିଥାନ୍ତା କି ମୁଁ 2 ଦିନ ଗୋଟେ ଦିନ ପରେ ଆଣିଥାନ୍ତି, କିନ୍ତୁ ଯାଇଛି, ତାର ଭିଡ଼ିଓ ବି ରଖିଛି। ତ ଆପଣମାନେ ସେମିତି ଲୋକଙ୍କୁ ମୁଁ ଛାଡ଼ିଦେବି ଭିଡ଼ିଓ, ତ ଆପଣମାନେ ଖାଲି ସେମିତି। ଆମର ଆଳୁ ଭଜା ଆଜି ହେଉଛି, ଭାତ ଡାଲି ସବୁ ହେଇଗଲାଣି, ପୂଜା ବି ହେଇଗଲାଣି, କିନ୍ତୁ।